ନମସ୍କାର, ମୁଁ ହେମନ୍ତ, ଆପଣ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 18 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ସମସ୍ତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ରକ୍ଷାବନ୍ଧନ ଦିନ 1 କୋଟି ମହିଳାଙ୍କୁ ସୁଭଦ୍ରା ପଞ୍ଚମ କିସ୍ତି, ବଞ୍ଚିତଙ୍କୁ ଏକା ସାଙ୍ଗରେ ମିଳିବ ପଞ୍ଚମ କିସ୍ତି। ରକ୍ଷାବନ୍ଧନ ଅବସରରେ ନୟାଗଡ଼ଠାରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 28 ଅଗଷ୍ଟ ସୁଦ୍ଧା ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚ ଓ ସୁପାରିଶ କରାଯାଇଥିବା ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ପୂର୍ବ କିସ୍ତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏକ ବିଶେଷ ବ୍ୟବସ୍ଥା ରହିଛି। ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିଲା ପରେ ଏକା ସାଙ୍ଗରେ ସେମାନେ ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦୁଇଟି ଜିଲ୍ଲା ଯେପରିକି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗୁଗୁଲ କ୍ରୋମ୍ ପ୍ରତି ହ୍ୟାକିଂ ବିପଦ, ସତର୍କ କଲେ ସରକାର, ଅପଡେଟ୍ କରିବାକୁ ପରାମର୍ଶ। ଗୁଗୁଲ କ୍ରୋମ୍ ପ୍ରତି ବଡ଼ ଧରଣର ହ୍ୟାକିଂ ବିପଦ ଥିବା ସରକାରଙ୍କ Indian Computer Emergency Response Team ପକ୍ଷରୁ ବ୍ୟବହାରକାରୀମାନଙ୍କୁ ସତର୍କ କରାଯାଇଛି। ବିଶେଷ କରି ଡେସ୍କଟପ୍ରେ କ୍ରୋମ୍ ବ୍ୟବହାର କରୁଥିବା ଲୋକଙ୍କ ପ୍ରତି ହ୍ୟାକିଂର ବିପଦ ଅଧିକ ରହିଛି। ସେଥିରେ ଥିବା ଦୁର୍ବଳତାକୁ ଉପଯୋଗ କରି ହ୍ୟାକରମାନେ ଯେକୌଣସି ସ୍ଥାନରେ ରହି ଆକ୍ରମଣ କରିପାରିବେ। ଏହି ସତର୍କ ସୂଚନାଟି ଗୁଗୁଲର ୱିଣ୍ଡୋଜ୍, ମ୍ୟାକ୍ ଓଏସ୍ ଏବଂ ଲିନକ୍ସ ବ୍ୟବହାରକାରୀମାନଙ୍କ ପାଇଁ ଲାଗୁ ହେବ। ସେଥିପାଇଁ ଏହି କ୍ରୋମ୍କୁ ଅପ୍ ଟୁ ଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗୋଟାଏ ଦିନ ପାଇଁ ଭଦ୍ରକରେ ସ୍କୁଲ କଲେଜ ଛୁଟି। ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲା କଲେକ୍ଟର ଏହି ନିଷ୍ପତ୍ତି ଘୋଷଣା କରି ସମଗ୍ର ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧାକୁ ପ୍ରାଥମିକତା ଦେଇଛନ୍ତି। ସେଥିପାଇଁ ଏହି ଜିଲ୍ଲାର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟରେ ଶ୍ରେଣୀ ବନ୍ଦ ରଖାଯିବ। ଯେଉଁ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପରିବେଷଣ କରାଯାଏ, ସେଠାରେ ଖାଦ୍ୟ ପ୍ରଦାନ ପରେ ତୁରନ୍ତ ଶୈକ୍ଷିକ କାର୍ଯ୍ୟକଳାପ ବନ୍ଦ କରାଯିବ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଥିବା ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ବଢ଼ିଲା ଇକେୱାଇସି ସମୟ ସୀମା। ଦେଖନ୍ତୁ, ଏଲ୍ପିଜି କନେକ୍ସନ ଲାଗି ଇକେୱାଇସି ସମୟ ସୀମା ଅଗଷ୍ଟ 16 ତାରିଖରେ ଶେଷ ହୋଇଥିଲା। ତେବେ ଏହାକୁ ଆଉ ସପ୍ତାହେ ବଢ଼ାଇ ଅଗଷ୍ଟ 23 ତାରିଖ କରିଦିଆଯାଇଛି। ଏହି ସମୟରେ ସର୍ଭର ଡାଉନ୍ ରହିବା ଏବଂ କାମ ନ କରିବା ଯୋଗୁଁ ଭିଡ଼ ବେଶ୍ ବଢ଼ିଯାଇଥିଲା। ତେବେ ଏହାର ସମୟ ସୀମାକୁ ଅଗଷ୍ଟ 23 ତାରିଖକୁ ବଢ଼ାଇ ଦିଆଯାଇଛି ଏବଂ ଏଥିପାଇଁ ଉପୁଜୁଥିବା ବୈଷୟିକ ବାଧା ଚାପ ସମାପ୍ତ ହେବା ବଦଳରେ ଆଉ ସପ୍ତାହେ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ପରବର୍ତ୍ତୀ ଖବର, ହୀରାକୁଦର ସାତ ଗେଟ୍ ଖୋଲା। ଖୋଲିଲା ହୀରାକୁଦର ଜଳଭଣ୍ଡାରର ଆଉ ପାଞ୍ଚଟି ଗେଟ୍। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳଭଣ୍ଡାର ଜଳସ୍ତର 618.77 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସାତଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯେଉଁଥିରେ ବାମ ପାର୍ଶ୍ୱର ପାଞ୍ଚଟି ଓ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିଏଜି ରିପୋର୍ଟ ପରେ ଆକ୍ସନ ମୋଡରେ ରେଳ ମନ୍ତ୍ରୀ, ବଦଳିଯିବ 20,000 ସ୍ଥାନର ପାଣି ବ୍ୟବସ୍ଥା। ସିଏଜି ରିପୋର୍ଟ ପରେ ଆକ୍ସନ ମୋଡରେ ବର୍ତ୍ତମାନ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସମସ୍ତ ରେଳ ଷ୍ଟେସନରେ ସୁରକ୍ଷିତ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଏଜି ରିପୋର୍ଟ ପରେ ରେଳମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିଏଜି ରିପୋର୍ଟରେ ଅନେକ ରେଳ ଷ୍ଟେସନରେ ପାନୀୟ ଜଳ ଯୋଗାଣ ପାଇଁ ଲଗାଯାଇଥିବା ୱାଟର କୁଲରରେ ଇ କୋଲାଇ ଭଳି କ୍ଷତିକାରକ ବ୍ୟାକ୍ଟେରିଆ ମିଳିଥିବା କୁହାଯାଇଥିଲା। ଏହାପରେ ଆକ୍ସନ ମୋଡକୁ ଆସିଥିଲେ ରେଳ ବିଭାଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବରିଷ୍ଠ ଅଧିକାରୀମାନଙ୍କ ସହ ଏହି ପ୍ରସଙ୍ଗରେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଏଆଇ ଲେଖିଥିବା ଟେକ୍ସଟ ଚିହ୍ନିବା ସହଜ ହେବ, କ୍ଲାଉଡ୍ କଣ୍ଟେଣ୍ଟରେ ରହିବ ସ୍ୱତନ୍ତ୍ର ୱାଟରମାର୍କ। ମଣିଷ ଏବଂ ଏଆଇ ଦ୍ୱାରା ଲିଖିତ କଣ୍ଟେଣ୍ଟ ମଧ୍ୟରେ ପାର୍ଥକ୍ୟ ଜାଣିବା ବହୁତ ସହଜ ହେବ। ୟୁରୋପିୟନ ୟୁନିୟନ ଏଆଇ ଆକ୍ଟ ନିୟମ ପାଳନ କରିବା ପାଇଁ ପ୍ରସିଦ୍ଧ ଏଆଇ କମ୍ପାନୀ ଆନ୍ଥ୍ରୋପିକ୍ ଏହାର ଲୋକପ୍ରିୟ ଚାଟବଟ୍ କ୍ଲାଉଡର ଟେକ୍ସଟରେ ଏକ ସ୍ୱତନ୍ତ୍ର ୱାଟରମାର୍କ ଯୋଗ କରୁଛି। ତେବେ ଏହି ୱାଟରମାର୍କ କୌଣସି ଦୃଶ୍ୟମାନ ଲେବେଲ କିମ୍ବା କୋଡ୍ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଆଇ ଦ୍ୱାରା ତିଆରି ହୋଇଥିବା ଫଟୋ ଏବଂ ଭିଡ଼ିଓରେ ୱାଟରମାର୍କ ଦେଖିଥିବେ। ଯଦି କୌଣସି ସ୍ଥାନରେ କିଛି ଅସୁବିଧା ହୁଏ, ତାହେଲେ ଏହା ଶୀଘ୍ର ଜଣାପଡ଼ିବ। ପରବର୍ତ୍ତୀ ଖବର, ଜାଣିନିଅନ୍ତୁ ସୁନା ଏବଂ ରୂପା ଦର ଆଜି କେତେ ରହିଛି। ଦେଖନ୍ତୁ, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ଗୋଲ୍ଡ କିମ୍ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଯୋଜନା କରିଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,55,660 ଟଙ୍କା ରହିଛି।
ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,700 ଟଙ୍କାକୁ ଛୁଇଁଛି। ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,42,700 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱରରେ ଓଲା, ଉବର ଓ ରେପିଡୋ ବନ୍ଦ, 7 ଦଫା ଦାବିରେ ପ୍ରଭାବିତ ସେବା। କଟକ ଭୁବନେଶ୍ୱରରେ ବନ୍ଦ ହୋଇଛି ରେପିଡୋ, ଓଲା ଏବଂ ଉବର। ଅନଲାଇନ୍ ଡ୍ରାଇଭର ମଞ୍ଚ ଓଡ଼ିଶାର ସମସ୍ତ ଅନଲାଇନ୍ ଓ ଅଫଲାଇନ୍ ଡ୍ରାଇଭର ସଂଗଠନର ମିଳିତ ସଂଗ୍ରାମ ସମିତି ପକ୍ଷରୁ ଓଲା, ଉବର ଏବଂ ରେପିଡୋ ଭଳି ଆପ୍ କମ୍ପାନୀଗୁଡ଼ିକର ଶୋଷଣ ବିରୁଦ୍ଧରେ କଟକ ଭୁବନେଶ୍ୱରରେ ଜିରୋ ସପ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଘୋଷଣା କରିଛନ୍ତି। ଡ୍ରାଇଭର ସଂଘ ପକ୍ଷରୁ ସରକାର ଏବଂ କମ୍ପାନୀଗୁଡ଼ିକର ଆଗରେ ସାତଟି ମୁଖ୍ୟ ଦାବି ରଖିଛନ୍ତି। ପରବର୍ତ୍ତୀ ଖବର, 2036 ମସିହା ସୁଦ୍ଧା ଭାରତ ହେବ 20 ଟ୍ରିଲିୟନ ଡଲାରର ଅର୍ଥନୀତି। ଭାରତର ପରବର୍ତ୍ତୀ ପର୍ଯ୍ୟାୟ ଆର୍ଥିକ ଅଭିବୃଦ୍ଧିରେ ସେବା କ୍ଷେତ୍ର ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ଦେଶର ଜିଡିପିରେ ସେବା କ୍ଷେତ୍ରରେ ଯୋଗଦାନ 54% ରହିଛି। ଆଗାମୀ କିଛି ଦିନର ଦଶନ୍ଧିରେ ଏହା 65ରୁ ଅଧିକ ରହିବାର ସମ୍ଭାବନା ରହିଛି। ସେବା କ୍ଷେତ୍ରରେ ଆକାର 2 ଟ୍ରିଲିୟନ ଡଲାରରୁ ବୃଦ୍ଧି ହୋଇ 11 ଟ୍ରିଲିୟନ ଡଲାର ହେବାର ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଏହିପରି ଖବର ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ।